ବିମାନବନ୍ଦରରେ ଦିଲ୍ଲୀ ଭଡୋଦରା ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ ଖେଳିଯାଇଛି। ଜଣେ କ୍ରୁ ସଦସ୍ୟ ବିମାନର ଶୌଚାଳୟରେ ବୋମା ଶବ୍ଦ ଲେଖାଯାଇଥିବା ଏକ ଟିସୁ ପେପରକୁ ଦେଖିବା ପରେ ଆତଙ୍କ ଖେଳିଯାଇଥିବା ଜଣାପଡ଼ିଛି। ବୋମା ବିଷୟରେ ସୂଚନା ପାଇବା ପରେ ଯାତ୍ରୀମାନଙ୍କୁ ତୁରନ୍ତ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ବୋମା ନିଷ୍କ୍ରିୟ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ, କିନ୍ତୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ଜଣାପଡ଼ିଥିଲା। ପରେ ଯାତ୍ରୀମାନଙ୍କୁ ଅନ୍ୟ ପାର୍ଶ୍ୱରୁ ପଠାଯାଇଥିଲା। ସୂଚନା ଅନୁସାରେ, ଏୟାର ଇଣ୍ଡିଆ ବିମାନରେ ଏକ ଟିସୁ ପେପର ମିଳିଥିଲା, ଯେଉଁଥିରେ ବୋମା ଲେଖାଯାଇଥିଲା। ଏହା ଦେଖି ଯାତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।